ପୋଲିସର ଏ ଗୁଣ୍ଡାରାଜ ନବନିର୍ମାଣ କୃଷକ ସଂଗଠନ କେବେ ବି ସହିବନି। ଆଉ ଆପଣ ଦେଖିଦେବେ, ଯୋଉ ମନ୍ତ୍ରୀ ଅଛନ୍ତି ବିଭୂତି ଜେନା, ସେ କହିଥିଲେ ମୁଁ ଦୋସା ଖାଇଦଉଛି 150 ଟଙ୍କାର, କାହିଁକି ନ କରିବେ 72 ଟଙ୍କାରେ ପଲ୍ୟୁସନ? ନିଜ ପକେଟରୁ ଖାଇଲେ ଜଣା ପଡ଼ିବ କି ମୋର 150 ଟଙ୍କା କି 72 ଟଙ୍କା। ସେ ଚାଷୀଟିଏ ଖଟିକି ଆଣିଲେ ପଇସା, ତା ଗାଡ଼ି ପଛରେ ଯୋଉ ଫାଇନ୍ ଲଗେଇଛ 50,000, 60,000, 10,000, ସେ କୋଉଠୁ ଆଣିକି ଦବ? ଇଏ ସରକାର ଅତ୍ୟାଚାରର ସରକାର। ଇଏ ପୋଲିସ ଭାଇ ବି ବହୁତ ଅତ୍ୟାଚାର କରୁଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ମୋର ଏ ଯାତ୍ରା ଚାଲିଥିଲା, ଏଇ ପିକେଟିଂ ଚାଲିଥିଲା। ସରକାର ଭୟଭୀତ ଆଜି, ସରକାର ଡରିଗଲେ ଆଜି, ପୋଲିସ ଲଗେଇ ଗୁଣ୍ଡାରାଜ କଲେ।
କାହାକୁ ଧମକେଇବା ଦରକାର ନାହିଁ, ଇଏ ଅହିଂସାପୂର୍ଣ୍ଣ ଆନ୍ଦୋଳନ। କିନ୍ତୁ ବେଳେବେଳେ ଯୁବକକୁ ଲାଗେ, ଯେମିତି ଭଗତ ସିଂ କହିଥିଲେ ଯେ କାଲକୁ ଶୁଣିବା ପାଇଁ ଉଚ୍ଚ ଶକ୍ତିର ଉଚ୍ଚ ଆବାଜର ଆବଶ୍ୟକତା ଅଛି। ବମ୍ ଫୋପାଡ଼ୁନି କାହାକୁ ମାରିବା ପାଇଁ, ବମ୍ ଫୋପାଡ଼ୁଛି ଉଚ୍ଚ ଆବାଜରେ ଲୋକଙ୍କୁ ଶୁଣିବା ପାଇଁ। ମୋର ନିବେଦନ ଆଜ୍ଞା, ସେକ୍ରେଟାରୀ ନେଇ ଯାଉଥିଲୁ ସେକ୍ରେଟାରୀ।
କୁଆଡ଼େ ଯାଉଥିଲେ?
ମନ୍ତ୍ରୀ କହୁଛନ୍ତି ଯିଏ ଚାଷୀ ଧାନ ଆନ୍ଦୋଳନ କରିବାକୁ ଅଛି ସିଏ ହେଉଛି ଚାଷୀର ଶତ୍ରୁ। ମୁଁ ପଚାରିବାକୁ ଚାହୁଁଛି, ଇଏ ଯେଉଁ ଚାଷୀ ଧାନ ନେଇକି ଆସିଛି, 86 କୁଇଣ୍ଟାଲ ଧାନ ଯଦି 8 କୁଇଣ୍ଟାଲ ହେଇଯାଏ ତାହେଲେ ସେ ଚାଷୀ ମରିବ ନା ବଞ୍ଚିବ? ତାକୁ କଲେକ୍ଟର କହୁଛନ୍ତି ତୋର ଆରଥରକୁ ଦେଖିଦେବା। ତାର ଯେଉଁ ଲକ୍ଷେ ଟଙ୍କା ନୁକସାନ ହେଇଯିବ କିଏ ଦେବ? କିଏ ଦେବ ସେ ଧାନ, ସେ ପଇସା?
ଆପଣମାନେ କ'ଣ ନକଲି ଚାଷୀ?
ଆଜ୍ଞା, ସେଇଥିପାଇଁ ତ କହୁଛି, ସିଏ ଯେଉଁ କହୁଛନ୍ତି ଯେଉଁ 86 କୁଇଣ୍ଟାଲ ଧାନଟା 8 କୁଇଣ୍ଟାଲରେ ହେଇଯାଇଛି ସେ ବିକିବ, ସେ ନକଲି ଚାଷୀ କି ଅସଲି ଚାଷୀ? ସିଏ ପଚାରିବାକୁ ଆସିଛି ସେଇ ମନ୍ତ୍ରୀକୁ, ଭାଇ ଜବାବ ଦିଅ, ମୁଁ ନକଲି ଚାଷୀ କି ଅସଲି ଚାଷୀ? କାହିଁକି ଯିବାକୁ ଦଉନି ସରକାର ପ୍ରଶାସନ? ଆମେ ପଚାରିବୁ ମୁଁ ନକଲି ଚାଷୀ ନା ଅସଲି ଚାଷୀ? ଏ ଧାନ ଯିଏ ନେଇକିରି ଆସୁଛି ତାର ଯଦି ଆଜି କଟିଯାଇଛି 86 କୁଇଣ୍ଟାଲଟା 8 କୁଇଣ୍ଟାଲ, 67 କୁଇଣ୍ଟାଲ, 23 କୁଇଣ୍ଟାଲ, ତାର ଜବାବ କିଏ ଦେବ? ମୁଁ ଅସଲି କି ନକଲି? ଚାଷୀ ସରକାରକୁ ପଚାରିକି ଆସୁଛି, ଜବାବ ତ ଦେ ଦେ।
ବନ୍ଦର ପ୍ରଭାବ ପଡ଼ିଛି?
ନିଶ୍ଚିତ ଭାବରେ କହିଲି, ବନ୍ଦ ଏମିତି ପ୍ରଭାବ ପଡ଼ିଛି, ଲୋକ ପ୍ରତି ଜିଲ୍ଲାରେ ବନ୍ଦ କରି ରଖିଛନ୍ତି, ଦୋକାନ ବଜାର ପ୍ରତି ସ୍ପଣ୍ଟାନିୟସଲି ବନ୍ଦ କରି ରଖିଛନ୍ତି, ପୁରା ବଡ଼ ବଡ଼ ମେଜର ଟାଉନ୍ ବନ୍ଦ ଅଛି, ବହୁତ ଲୋକ ବନ୍ଦ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ସଫଳ ହେଇଛି। ଇଏ ସଫଳ ଆନ୍ଦୋଳନକୁ ମୁଁ ଭାବୁଛି କେହି ନକାର କରିପାରିବେ ନାହିଁ। ଗୋଟିଏ ସରକାର 24 ବର୍ଷର ସରକାର ଚାଲିଗଲା। ପୋଲିସ ଭାଇ, ପୋଲିସ ଆମର ଭାଇ ଭାଇ, ତାଙ୍କ ସାଙ୍ଗେ ନାଇଁ ଲଢ଼ାଇ, ତାଙ୍କ ସାଙ୍ଗେ ଲଢ଼ୁନି, ଟିକେ ଟିକେ ରୋକି ଯାଆନ୍ତୁ, 10 ମିନିଟ୍ ରୋକିଗଲେ, ହଁ 10 ମିନିଟ୍ ରୋକିଗଲେ ଭାଇ, ଭୀଷ୍ମର ଦୁର୍ଯ୍ୟୋଧନ ଅନ୍ୟକାରୀ କିଏ ବିଦୁର ହେଇଯିବ ଆଉ କିଏ ଭୀଷ୍ମ ହେଇଯିବ। ମୁଁ ଭାବୁଛି ମୋର ଭାଇମାନେ ବିଦୁର ହେଇଯାଆନ୍ତୁ। ମୋର ଏତିକି ନିବେଦନ, 5 ମିନିଟ୍ ଅପେକ୍ଷା କରନ୍ତୁ ଆଜ୍ଞା।
ବିରୋଧୀ ଦଳ ଆପଣଙ୍କୁ ସମର୍ଥନ ଦେଲେ, କାହିଁ ତ କେହି ରାସ୍ତାକୁ ଓହ୍ଲେଇଲେ?
ନାଇଁ, ରାସ୍ତାକୁ କଂଗ୍ରେସର ଆଉ କିଛି ଲୋକ ରାସ୍ତା ଓହ୍ଲେଇଛନ୍ତି। କିଏ ପ୍ରତ୍ୟକ୍ଷ ରୂପରେ ଓହ୍ଲେଇଛି, କିଏ ପରୋକ୍ଷ ରୂପରେ ଓହ୍ଲେଇଛି, କିଏ ତା ପିଲାକୁ ଲୁଚେଇକିରି ପଠେଇ ଦେଇଛି, ହଁ, କିନ୍ତୁ ଓହ୍ଲେଇଛନ୍ତି। ଆମେ ଅନ୍ୟାୟ ଇଏ କରିପାରିବୁ ନାହିଁ।
ସରକାର ଭୟଭୀତ ପୁରା। ଆଜି ଆମକୁ ବନ୍ଦ ଡାକରା, ଯେଉଁ ଆମେ ବୁଲି ଯାଉଛୁ, ପ୍ରତିବାଦ କରୁଛୁ, ଏ ପ୍ରତିବାଦ କରିବା ପାଇଁ ଆଜି ଆମକୁ ବନ୍ଦ କରିଛି, ଯିବା ପାଇଁ ଦେଉନାହିଁ। ମାନେ ଯେଉଁ ହିସାବରେ ସରକାର ପୁରା ଗୁଣ୍ଡାରାଜ ହିସାବରେ ଏଠି ପୁରା ତାଙ୍କର ବଳ ପ୍ରୟୋଗ କରିକି ପିଲାମାନଙ୍କୁ ଅତ୍ୟାଚାର, ଗାଡ଼ି ଉଠେଇକି ନେଇ ଯାଉଛନ୍ତି, ପିଲାଙ୍କୁ ନେଇ ଯାଉଛନ୍ତି। ୟାର ଜବାବ ନିଶ୍ଚିତ ଭାବରେ ଓଡ଼ିଶାବାସୀ ୟାର ଜବାବ ଦେବେ।
ଆପଣ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି, କାହିଁକି ଏତେ ଆକ୍ରୋଶ ଦେଖାଉଛି?
ଇଏ ସରକାରର ଯାହା ଇନଷ୍ଟ୍ରକ୍ସନ୍ ଆସିଛି, ପୋଲିସ କିଏ, ପୋଲିସ ସରକାରଙ୍କ ଅନୁମତିରେ ଚାଲିଛି। ଆଜି ଯେଉଁ ହିସାବରେ ଆମେ ପିକେଟିଂ କରୁଛନ୍ତି, ଯୁବକମାନେ ଯେଉଁ ହିସାବରେ ପ୍ରଚାର କରୁଛନ୍ତି, ସରକାରକୁ ଏଟା ଭୟଭୀତ ହେଇଛି, ସରକାର ଏଥିରେ ଭୟଭୀତ ହେଇଛି, ସରକାର ଏଥିରେ ଡରି ଯାଇଛି। ଯାହା ପାଇଁ ଆପଣ ଦେଖିବେ ଯେଉଁ ହିସାବରେ ଏଠି ଗାଡ଼ି ଠୁ ନେଇକି ପିଲାମାନଙ୍କୁ ଧକ୍କା ଦେଇକି ନେଇକି ନିଜେ ଡିସିପି ଖୁଦ୍ ରହିକି ଗାଡ଼ିମାନଙ୍କୁ ଆଟାକ୍ କରିକି ମାନେ ଯେଉଁ ହିସାବରେ ନେଇ ଯାଉଛନ୍ତି, ଜବରଦସ୍ତି ଚାବି ଫାବି ଗାଡ଼ି ଉଠେଇ ପଡ଼ୁଛନ୍ତି। ଇଏ ଅତ୍ୟାଚାରକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ ଭୟଭୀତ କରିବ ନାହିଁ। ଏ ଲଢ଼େଇ ଦିଗୁଆକ ଆଗକୁ ଜାରି ରହିବ। ଯେତେ ଚାହିଁବେ ଦବାଇବା ପାଇଁ, ଫୁଟବଲକୁ ଯେତିକି ଚପେଇବେ ଫୁଟବଲ ସେତିକି ଉପରେ ଉଠିବ। ଅଟା ମଇଦା ଯେତିକି ଚଟିଲେ ସେତିକି ଫାଇଦା।
କେତେ ସଫଳ ହେଇଛି ଆପଣଙ୍କ?
ନିଶ୍ଚିତ ଭାବରେ ଆଜି ବଜାର ଘାଟ ଆଜି ସବୁ ବନ୍ଦ ଅଛି। ଯେଉଁ ହିସାବରେ ଏଠି ଦେଖିବେ ଲୋକମାନେ ସମର୍ଥନ ଦେଇଛନ୍ତି, ଲୋକମାନଙ୍କ ସହଯୋଗ ଅଛି। ଆଉ ଏଠି ଯେଉଁ ହିସାବରେ ସରକାର ଆଜି ଭୟଭୀତ ହେଇକି ଯୁବକମାନଙ୍କ ଉପରେ ଯେଉଁ ହିସାବରେ ଅତ୍ୟାଚାର କରୁଛି, ଯୁବକମାନଙ୍କ ହିସାବରେ ଯେଉଁ ହିସାବରେ ଏଠି ଉଠେଇକି ନେଇକି ଯାଉଛି, ଏ ଅତ୍ୟାଚାର ଆଜ୍ଞା ଓଡ଼ିଶାବାସୀ ୟାକୁ ବରଦାସ୍ତ କରିବେ ନାହିଁ।